ସମୁଦ୍ର ଦେଖିଲେ ଭାଇ ଡର ଲାଗୁଛି। ପାଣି ତାର ଉପରକୁ ଉଠି ଯାଇଛି, ଏବେ ଆସିନାହିଁ, ଆଉ କିଛି ସମୟ ପରେ ଆସିଯିବ ବୋଧେ ଉଠିକି। ଆଉ ଭାଇ ଦେଖନ୍ତୁ, ଏତେ ଜୋରରେ ମାନେ ଢେଉ ଦେଉଛି, ଆଡ଼େ ବି ପାଣି ପଳେଇ ଯାଇଛି। ଦେଖନ୍ତୁ ଭାଇ, ସ୍ୱତନ୍ତ୍ର ଡର ଲାଗୁଛି ମୋତେ। ଦେଖିଲେ ଏଇପଟ ସିନ୍ଟା ଦେଖନ୍ତୁ। ବୋଉ ପୁରା ସକାଳୁ ସକାଳୁ ମହାପ୍ରଭୁଙ୍କୁ ପୂଜି ସାରିଲାଣି। ଜୟ ଜଗନ୍ନାଥ ପ୍ରଭୁ, ସାରା ସଂସାରକୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ବର୍ତ୍ତମାନ ମୁଁ ବାହାରିଛି ଜଗତସିଂହପୁର ଶିଆଳି ସି ବିଚ୍। ସେଠି ଗୋଟେ ଭିଡ଼ିଓରେ ଦେଖୁଥିଲି କାଲି ମୁଁ, ମାନେ ଫେସବୁକ୍ରେ ଆସିଥିଲା, ସି ବିଚ୍ଟା କ'ଣ କହିଲେ ପୁରା ମାଡ଼ି ଆସିଛି। ଆମେ ଯେଉଁଠି ଆମେ ଫଟୋ ଫଟୋ ଉଠାଉ, ଆମେ ବୁଲାବୁଲି ଯେଉଁଠି କରୁ, ସେ ସମୁଦ୍ର ଆଉ ସେଠି ନାହିଁ, ପୁରା ବନ୍ଧ ଉପରୁ ମାଡ଼ି ଆସିଛି। ଯେଉଁଠି ଆମର ଝାଉଁ ବଣ ଥିଲା ସବୁ, ସେ ତା ଭିତରକୁ ପାଣି ପଳେଇ ଯାଇଛି। ଯେଉଁ କଟେଜ ଫଟେଜ ଥିଲା, ଆପଣ ରହୁଥିଲେ ଯାଇ ସେଠି, ସେଠି ଆଉ କିଛି ନାହିଁ। ଗୋଟେ ବଡ଼ ଛାତ ଘରଟେ ଥିଲା, ମାନେ ଦୋ ମାଲା, ସେଇଟା ବି ନାହିଁ ଆଉ। ସେଇଟା ପୁରା ଡ୍ୟାମେଜ୍ କରିଦେଇଛି ପୁରା ସମୁଦ୍ର ପୁରା କୂଳରେ। ମାନେ ସେଠିକା ବାସିନ୍ଦା ପୁରା ବହୁତ ପରିଶାନ ହେଇକି ଅଛନ୍ତି। ସେଠିକି ଆଜି ଯିବା, ବୁଲାବୁଲି କରିକି ଆସିବା, ସମୁଦ୍ର ପରିସ୍ଥିତି କେମିତି ଦେଖିବା। ମାନେ ଟୋଟାଲ ମାଡ଼ି ଆସିଛି ଭାଇ। ମାନେ ଦେଖିକି ମୁଁ ଭିଡ଼ିଓରେ ମୋତେ ଡର ଲାଗିଲା। ମୁଁ ବର୍ଷ ତଳେ ଯାଇଥିଲି, ବୁଲାବୁଲି କରିକି ଆସିଥିଲି, ଆଉ ଅଲ୍ ଫ୍ୟାମିଲି ଯାଇଥିଲୁ, ବୁଲାବୁଲି କରିକି ଆସିଥିଲୁ। ପାଣି ପୁରା ତଳେ ଥିଲା, ପୁରା ଫଟୋ ଫଟୋ ଉଠିକି ଆସିଥିଲୁ, ପୁରା ଅଲଗା ପ୍ରକାର ସିନ୍ ଥିଲା। ଏବେ ଭାଇ ସେ ସିନ୍ ଆଉ ନାହିଁ, ଏବେ ପୁରା ଭୟଙ୍କର ସିନ୍, ପାଣି ପୁରା ଭିତରକୁ ପଳେଇ ଯାଉଛି। ସେଠି ଗଲା ପରେ ଜଣାପଡ଼ିବ ସବୁ। ଠିକ୍ ଅଛି, ଆର ଭିଡ଼ିଓରେ ଆପଣଙ୍କୁ ସେୟାର କରିଦେବି। ମାନେ ବର୍ଷେ ତଳେ ଯାଇଥିଲି, ସେଠି ଯିବେ ସବୁ କିଛି ଥିଲା, ଆଉ କିଛି ନାହିଁ। ଠିକ୍ ଅଛି, ଏବେ ଯିବା, ବୁଲାବୁଲି କରିକି ଆସିବା। ଯେ ପ୍ରଥମ ଥର ମୋ ଭିଡ଼ିଓ ଦେଖି ଲାଇକ୍ ସେୟାର ନିହାତି କରିବେ। ଚାଲନ୍ତୁ ଯିବା। ସମୟ ବର୍ତ୍ତମାନ ହେଇଗଲାଣି 11ଟା ପାଖାପାଖି। ଏବେ ଯିବି ଜଗତସିଂହପୁର। ଜଗତସିଂହପୁର ବ୍ୟାଗ୍ ଫ୍ୟାଗ୍ ସବୁ ଥୋଇଦେବି, ସେଇଠୁ ପୁରା ଯିବା। ଓକେ ଗାଇଜ୍, ଏବେ ବର୍ତ୍ତମାନ ମୁଁ ରେଡ଼ି ହେଇଗଲି। ଏବେ ବର୍ତ୍ତମାନ ଯିବା ଜଗତସିଂହପୁର। ଖୁଡ଼ିଙ୍କ ଘରେ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଥୋଇଦେବା, ତାପରେ ସେଇଠୁ ଯିବା ଆଉ।
ଜଗତସିଂହପୁର ଯାଉଛ?
ହଁ, ଚାଲିଲି।
ଆସିବ କୋଉଦିନ?
ଯିବି ଆଉ ଆସିବି, କ'ଣ ଠିକ୍ ଠିକଣା ଅଛି?
ହଉ, ବହୁତ ବହୁତ କହିବୁ, ତା ଧିଅ କ'ଣ ବୁଝିବୁ।
ହଉ ହଉ।
ହେଲା।
ଠିକ୍ ଅଛି। ଯେଉଁ ଆଜି ଖାଇବା ପିଇବା କ'ଣ ହେଉଛି?
ଆଜି ଡାଲି ହବ, ପନିର ହବ, ଆଉ ଗୋଟେ ଖଟା ହବ।
ପନିର ହେବ?
ହୁଁ।
ତାହେଲେ ଆଜି ମୋ ଭାଗ୍ୟରେ ନାହିଁ ଖାଇବାକୁ ଆଉ।
ତୁ ତ ପଳେଇ ଯାଉଛୁ, ଆଉ ଖାଇବୁ କେତେବେଳେ?
ହଉ, ଠିକ୍ ଅଛି।
4ଟା ବେଳକୁ ଯାଇଥିଲେ ହେଇଥାନ୍ତା।
ନାଇଁ ନାଇଁ।
ଆଉ
ମୁଁ ଯିବି ଶିଆଳି ବା, ଶିଆଳି ଟିକେ ଯିବା, ବୁଲାବୁଲି କରିକି ଆସିବା। ପାଣି ଭାଇ ଅତି ଭୟଙ୍କର। ଶିଆଳି ଯାଇଛୁ?
ଶିଆଳି ମୁଁ କୋଉଠି ଦେଖିଲି କୋଉଦିନ?
ତୁ ଯାଆନା ଯାଆନା, ଶିଆଳି ଜମା ଯାଆନା।
ନେଇକି ଯାଇଥିଲୁ ଯେ ଦେଖିବି।
ହଉ, ଯିବୁ ଯିବୁ, ଟାଇମ୍ ଆସୁ। ଏବେ ଟିକେ ରେଷ୍ଟ ଫେଷ୍ଟ କର ଟିକେ।
ହଉ, ନେଇଯା, ବୋତଲ ନେଇଯା।
ଅଲ୍ ରାଇଟ୍ ଗାଇଜ୍, ଏବେ ବର୍ତ୍ତମାନ ମୁଁ ପହଞ୍ଚିଗଲି କଲ୍ୟାଣୀପୁରରେ। ମୋ କପଡ଼ା ଫପଡ଼ା ସବୁ ଥୋଇଦେବା, ମାନେ ଖାଲି ଡ୍ରୋନ୍ଟା ନେଇକି ଯିବା। ଠିକ୍ ଅଛି, ଏତେ ଗୁଡ଼ିଏ ଜିନିଷ ନେଇଗଲେ ବହୁତ ଦିକ୍କତ ହେବ ବୁଲିବା ପାଇଁ। ଖାଲି ଡ୍ରୋନ୍ଟା ନେଇକି ଯିବା, ବ୍ୟାଗ୍ ଫ୍ୟାଗ୍ ସବୁ, ଲାପଟପ୍ ସବୁ ଥୋଇଦେବା ଆଉ। ଠିକ୍ ଅଛି, ଚାଲ ଯିବା। ଲେଟ୍ ହେଇଗଲାଣି, ଟାଇମ୍ ପାଖାପାଖି ହେଇଗଲାଣି 12ଟା। ପହଞ୍ଚୁ ପହଞ୍ଚୁ ସେଠି ହେଇଯିବ 12:30, 1 ପାଖାପାଖି ହେଇଯିବ। ଠିକ୍ ଅଛି। ଓକେ ଗାଇଜ୍, ଏବେ ବର୍ତ୍ତମାନ ପହଞ୍ଚିଗଲି ମୁଁ ଶିଆଳି ପାଖାପାଖି ହେଇଗଲାଣି। ଏଇଠୁ ଆଉ 9 କିଲୋମିଟର ଅଛି। ଏଠି ଏଥିପାଇଁ ରହିଲି, ଲୋକେସନଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ଭାଇ, ନେଚର ପୁରା ଭରପୁର ହେଇକି ପୁରା ଅଲଗା ପ୍ରକାର ସିନ୍ ଭାଇ, ମନ ଶାନ୍ତି ହେଇଯିବ ଆପଣଙ୍କର। ମାନେ ମୁଁ ରହିଲି, ଦେଖନ୍ତୁ ପୁରା, ଦେଖିଲେ କ'ଣ ଲାଗୁଛି ଭାଇ। ଓ ଚାରିଆଡ଼େ ଭାଇ ଗ୍ରିନେରୀ ସିନ୍ ଦେଖନ୍ତୁ। ସ୍ୱତନ୍ତ୍ର ଏଇ ବାଟଟା ମୁଁ ଦେଖିକି ଆଇଲି ଭାଇ, ଗଛ ସାଇଡ଼୍ରେ ଯେଉଁ ଲାଗିଛି, ଓହ ମସ୍ତ ଲାଗୁଛି ଭାଇ, ଲିଟରାଲି ଭାଇ ଅଲଗା ପ୍ରକାର ସିନ୍ ଦେଖିଲେ, ମାନେ ମନମୁଗ୍ଧ ଜିନିଷ ଇଏ ଦେଖିବାକୁ ମିଳୁଛି। ମାନେ ବର୍ଷା ଦିନ ଆଇଛି, ଟିକେ ଭଲ ଲାଗୁଛି ନା, ଗ୍ରିନେରୀ ସିନ୍ଟା ଆହୁରି ମଜା ଆସୁଛି। ତ ଓକେ ଗାଇଜ୍, ଏବେ ବର୍ତ୍ତମାନ ପହଞ୍ଚିଲି ମୁଁ ଶିଆଳି ପାଖାପାଖି ହେଇଗଲିଣି, ଆଉ 1 କିଲୋମିଟର ଅଛି। ଏଠି ବିଶେଷ କରି ମାଛ ପ୍ରବଳ ଯାଏ, ଆମର ଚୁଙ୍ଗୁଡ଼ି ମାଛ, ଚୁଙ୍ଗୁଡ଼ି ହେଉ, କଙ୍କଡ଼ା ହେଉ, ଭେଟି ହେଉ, ଏଇଠୁ ପୁରା ଅଧିକା ଅଂଶ ଯାଏ, ଆମେ ବାହାରୁ ସପ୍ଲାଇ ହୁଏ ଆଉ। ଠିକ୍ ଅଛି, କେମିତି କ'ଣ ଚାଷ କରନ୍ତି ଆପଣମାନେ ଦେଖିବେ ଟିକେ ହାଲକା ଫୁଲକା ଚାଷ ଦେଖିଲି ତ ଭାଇ ମୁଁ ଖୋଳା ହେଇଛି ତ ଗାଡ଼ିଆ ଆଉ ପୁରା ମେସିନ୍ ଲାଗିଛି ମାଛ ପାଇଁ, ଗୋଟେ ଭେଣ୍ଟିଲେସନ୍ ପାଇଁ, ମାନେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଏଇଟା ପୁରା ଲଗେଇଛନ୍ତି ମେସିନ୍ଟା ଆଉ। ନା ଇଆଡ଼େ ଲମ୍ବିଛି ଭାଇ, ଏମିତି ପୁରା ଟୋଟାଲି ଖାଲି ମାଛ ଚାଷ। ଠିକ୍ ଅଛି, ଏପଟେ ବି ଦେଖନ୍ତୁ, ଏପଟ ସାଇଡ଼୍ରେ ମାଛ, ଯୁଆଡ଼େ ମାନେ ଖାଲି ମାଛ ଚାଷ। ଭଲ ଏରିଆଟା ଦେଖିଲି ମୁଁ। ଆଉ ଅଳ୍ପ ବାଟ ରହିଲା ଶିଆଳି ସି ବିଚ୍ ଯିବା। ଟିକେ ରହିକି ଟିକେ ଆପଣମାନେ ହାଲକା ଫୁଲକା ଦେଖେଇଦେଲି। ମାଛ ଚାଷଟା ଏପଟେ ବହୁତ ଭଲ ଲାଗେ ଆଉ ଚୁଙ୍ଗୁଟା ବିଶେଷ କରି ମାଡ଼ ଅଧିକା ଏଇପଟେ ହୁଏ ଆଉ। ଯଦି ଆପଣମାନେ ଶିଆଳି ବୁଲିବା ପାଇଁ ଆଉଛନ୍ତି, ଲୋକେସନଟା ବତେଇ ଦେଉଛନ୍ତି, ଦେଖନ୍ତୁ ଟିକେ ଭୁଲିଯିବେନି। ମାନେ ଏଇ ପଏଣ୍ଟଟା ମାନେ ଆପଣ ଭୁଲିଯାନ୍ତି ସଦାବେଳେ, ମୁଁ ବି ଭୁଲି ଯାଇଥିଲି, ଆପଣମାନେ ବି ଭୁଲିଯିବେ। ଦେଖନ୍ତୁ ମୁଁ ଏପଟେ ଆଇଲି, ଦେଖନ୍ତୁ ଏଇପଟେ ହେଲା ଜଗତସିଂହପୁର ରୋଡ଼, ଦେଖିଲେ ସିଧା ଆସିଛି, ଏଇଟା ହେଲା ଚାରି ଛକ, ବାସ୍ ଲେଫ୍ଟ ଟର୍ନ ନେବେ ଆଉ ସିଧା ପଳେଇବେନି, ସିଧା ପଳେଇଲେ ଗାଁ ପଡ଼ିଯିବ, ନହେଲେ ପଚାରିଦେବେ ଏଇଠି ଆଉ। ଆମର ବୋଲ ବମ୍।
ଭାଇ ବଜାଉଛନ୍ତି ମାଇକ୍, କି ଶୁଭା ଯାଉନି ଭାଇ। ଏବେ ବର୍ତ୍ତମାନ ପହଞ୍ଚିଲୁ ଶିଆଳିରେ, ଯିବା ତା ଭିତରକୁ ଯିବା। ଆଉ ଶୁଭା ଯାଉଛି ଆପଣମାନଙ୍କୁ କ'ଣ କିଛି? ମୁଁ ଯାହା କହୁଛି ଶୁଭା ଯାଉନଥିବ କିଛି। ଭାଇ ଆମର ରୋଷେଇ ବୋଷେଇ ଏଠି କରୁଛନ୍ତି, ପାଣି ଢାଳିବା ଯିବେ। ଆଉ ଢାଳିକି ଆଇଲଣି? ହର ହର ମହାଦେବ, ହର ହର ମହାଦେବ। ଭାଇ ସାହାବ, ଏ ଭାଇ ଦେଖିଲେ ଭାଇ, ଏ ଭାଇ ଦେଖିଲେ ପାଣି କୋଉଠି ଦେଖିଲେ? ଏ ଭାଇ ସାହାବ, ଆଉ ଶିଆଳି ନାହିଁ, ଆଉ କିଛି ସବୁ ବୁଡ଼େଇ ସାରିଲେଣି ନା ଭାଇ? ଭାଇ କେତେ ପାଖରେ ଦେଖିଲେ ପାଣି। ଏଇଠି ଏଇ ଘରଟା ଥିଲା, ମୁଁ ବର୍ଷ ତଳେ ଆସିଥିଲି, ଏଇ ଘରଟା ଥିଲା। ଦେଖନ୍ତୁ ଏଇ ଘରଟା ପୁରା ଭାଙ୍ଗି ଯାଇଛି, ଦେଖିଲେ? ଓ ଭାଇ ଦେଖିଲେ, ସେପଟେ ଲୋକ ଗାଧଉଛନ୍ତି ଭାଇ, କେମିତି ଗାଧଉଛନ୍ତି ଦେଖିଲେ। ମୁଁ ତ ଭାବିଥିଲି ଗୋଟେ ଡ୍ରାଇଭର ଗୋଟେ ପିନ୍ଧିକି ପଳେଇ ଆସିବି ବୋଲି, ଏକୁଟିଆ ନା ଡର ଲାଗୁଛି ଭାଇ, ସତ କଥା। ଏ ସମୁଦ୍ର ଦେଖିଲେ ଭାଇ ଡର ଲାଗୁଛି। ପାଣି ତାର ଉପରକୁ ଉଠି ଯାଇଛି, ଏବେ ଆସିନାହିଁ, ଆଉ କିଛି ସମୟ ପରେ ଆସିଯିବ ବୋଧେ ଉଠିକି। ଆଉ ଲଘୁଚାପ ହେଇଛି ନା। ଓ ଭାଇ ଦେଖିଲେ, କେତେ ଭୟଙ୍କର ଦେଖିଲେ ଭାଇ, ଭାଙ୍ଗି ସାରିଲେଣି ଏଗୁଡ଼ା ସବୁ। ଭାଇ ମାନେ ସବୁ ଧୂଆଁ ଧୂଆଁ କରିଦେଇଛି, ମାନେ ଏତେ ଜୋରେ ଲୁଣି ପବନ ଦେଉଛି, ସବୁ ଧୂଆଁ ଧୂଆଁ। ନିଅନ୍ତୁ ଦିଦି, ଦିଦି ଆମର ଦେଖା ହେଇଗଲେ। ଆଉ
ଫୋନରେ କାହାକୁ ରଖିଛ?
ଦିଦିଙ୍କୁ ଏବେ 10 ଟଙ୍କା ଦେଲେ, ଆଶୀର୍ବାଦ କଲେ ମୋତେ, ଏମିତି ଆଶୀର୍ବାଦ କରନ୍ତୁ। ଏମାନଙ୍କୁ ଦେଲେ ଭାଇ ଭାରି ଭଲ, ମଙ୍ଗଳ ହେବ ଆପଣଙ୍କର। ସେପଟେ ସାଉଣ୍ଡ ବଜାଉଛନ୍ତି, କିଛି ଶୁଭା ଯାଉନି ଭାଇ ଟୋଟାଲି, ସେଠି ଭିଡ଼ିଓ ବି କରିହେଲାନି। ଏପଟେ ଦେଖନ୍ତୁ କଟେଜଟା ଗୋଟେ ଅଛି, ଛୋଟିଆ କଟେଜ, ଲୋକମାନେ ଆସି ରହିପାରିବେ। ଏବେ ସବୁ ବନ୍ଦ ବାନ୍ଦ ହେଇକି ଅଛି, ଆଉ ତାଲା ପକେଇ ଦେଇଛନ୍ତି ଏପଟେ। ଆଉ ଦେଖିଲେ ଭାଇ, ପାଣି ପାଖରେ କିଏ ରହିବ? କାହା ଜୀବନକୁ ଭାଇ ଭୟ ନାହିଁ କହିଲେ, ଠିକ୍ ଅଛି। ଦେଖିଲେ, ଦେଖୁଛନ୍ତି? ଇରେ ଭାଇ ଅତଡ଼ି ଖାଇଗଲାଣି। ଏଇ ସାଇଡ଼୍ ଦେଖନ୍ତୁ, ଅତଡ଼ି ଖାଇଗଲାଣି, ଦେଖିଲେ? ପାଣି ଦେଖନ୍ତୁ ଭାଇ, ଏ ଭାଇ କି ରିସ୍କ ନେଇ ଗାଧଉଛନ୍ତି। ଓ ଭାଇ ଦେଖିଲେ, ଦେଖନ୍ତୁ ସମୁଦ୍ର ଖାଲି ପାଖରୁ ଦେଖନ୍ତୁ, ତା ଗର୍ଜନ ଶୁଣନ୍ତୁ। ପୁରା ବାଲି ଉଠେଇ ଦେଉଛି ଭାଇ, ସେପଟୁ ନା ବାଲି ଉଠେଇ ଉଠେଇ ଆଣୁଛି ପୁରା। ଏଇ ସାଇଡ଼୍ରେ ଯିବା ପାଇଁ ତ ମୋତେ ଭୟ ଲାଗୁଛି। ପାଣି ପୁରା ଏପଟକୁ ପଳେଇ ଯାଇଛି, ଦେଖନ୍ତୁ ଏପଟେ ଟୋଟାଲି ପୁରା ପାଣି ପେଲି ଆସିଛି, ପୁରା ବାଲି ପେଲି ଦେଇଛି ପୁରା, ଦେଖିଲେ? ଏ ଭାଇ କାହିଁ ରିସ୍କ ନେଇ ଗାଧଉଛନ୍ତି? ଦେଖିଲେ ପୁରା କଳା ବାଲି ଭାଇ, ପୁରା କଳା ବାଲି, ଦେଖିଲେ? ସେଇପଟେ ଯିବା ଦେଖିବା। ଦେଖୁଛନ୍ତି ଟୋଟାଲ ଏକରେ ବୁଡ଼େଇ ସାରିଲାଣି ନା ଭାଇ, ବୋଲେ ବୁଡ଼େଇ ସାରିଲାଣି ଏପଟେ। ବୋଲବମ୍ ଭାଇ ଆମର, ହର ହର ମହାଦେବ। ଲୋକ ଦେଖନ୍ତୁ ଏପଟେ ବି ଯାଇଛନ୍ତି, ମାନେ ଭୟ ଲାଗୁଛି ଭାଇ। ଭାଇ ଲିଟରାଲି ମୋର ଫାଟୁଛି ଭାଇ, ଖୋଲା କଥା ଭାଇ। ଦେଖିଲେ, ଓ ଭାଇ ଦେଖିଲେ ଭାଇ ଗାଧଉଛନ୍ତି, କେତେ ରିସ୍କ ନେଇ ଗାଧଉଛନ୍ତି ଭାଇ, ଦେଖିଲେ? ଭଗବାନ କରନ୍ତୁ ଭାଇ କିଛି ନ ହଉ, ଦୂରକୁ ନ ଯାଆନ୍ତୁ ଭାଇ। ସାୟଦ ବୋଧେ ଆଜି ବୋଧେ ଟିକେ କମ୍ ଅଛି, ପାଣି ଆସୁନି ଏପଟକୁ ଭାଇ, ଏପଟ ତ ପୁରା ମାଡ଼ି ଯାଉଛି ପାଣି। ଆସନ୍ତୁ ଏବେ ଟିକେ ଶିଆଳି ବୁଲିକି ଯାଆନ୍ତୁ, ଟିକେ ବହୁତ ଭଲ ଲାଗିବ। କିଛି ଏଠି ମାନେ ସେଇଭଳିଆ ଜିନିଷ ନାହିଁ, ଖାଲି ସମୁଦ୍ର ପାଣି ଦେଖିକି ଯିବେ। ଆଉ ଦେଖିଲେ ସିଆଡ଼ି ବି ଲୋକ ଭାଇ ଯାଇଛନ୍ତି ବୁଲିବାକୁ।
ଏ ଭାଇ, ଦେଖୁଛନ୍ତି, ମାନେ ପାଣି ଆସି ସେଠି ସବୁ କଳା ପକେଇ ସାରିଲାଣି। ହେ ସ୍ୱତନ୍ତ୍ର ଡର ଲାଗୁଛି ମୋତେ। ଦେଖିଲେ, ଏଇପଟ ସିନ୍ଟା ଦେଖନ୍ତୁ, ଦେଖିଲେ ନା? ଅତଡ଼ି ଖାଇ ଖାଇ ମାନେ ଟୋଟାଲ ଖାଇସାରିଲାଣି ଏଇ ସାଇଡ଼ଟା, ଦେଖୁଛନ୍ତି? ଏଇପଟ ସାଇଡ଼ଟା ଅଧିକା ଲହଡ଼ି ଦେଉଛି। ଆଉ ମାନେ କେତେ ତଳେ ଥିଲା, ମୁଁ ବର୍ଷା ତଳେ ଆସିଥିଲି ଭାଇ, କେତେ ତଳେ ଥିଲା। ଆମେ ସେପଟେ ବୁଲୁଥିଲୁ, ଫଟୋ ଫଟୋ ଉଠାଉଥିଲୁ। ଦେଖନ୍ତୁ, ଆସିଗଲା। ମାନେ ପାଣି କେତେ ହାଇଟ୍ରେ ଅଛି ଦେଖିପାରୁଛନ୍ତି ତ? ମାନେ ଟୋଟାଲ ଧୂଆଁ ଧୂଆଁ। ଦେଖନ୍ତୁ, ଅତଡ଼ି ସବୁ ଖାଇଯାଇଛି, ଦେଖିଲେ? କିନ୍ତୁ ଅତଡ଼ି ସବୁ ଖାଇଯାଇଛି। ଭାଇ, କେତେ ରିସ୍କରେ ଗାଧଉଛନ୍ତି ଦେଖିଲେ। ଭାଇ, କାହିଁ ଗାଧଉଛନ୍ତି ଭାଇ? ପୁରା ଗଭୀର ପାଣି। କ'ଣ କରିଦେଲା ଭାଇ ସମୁଦ୍ର। ସିଆଡ଼େ ଟିକେ ଯିବା। ଆଉ ଅତଡ଼ି ପୁରା ଖାଇ ଖାଇ ଗଲାଣି। ମାନେ ଆଖି ପୁରା କୁହୁରି କୁହୁରି ହେଇଗଲାଣି। ମାନେ ଏତେ ଜୋରେ ଲୁଣି ମାଡ଼ଟା ହେଉଛି, ଆଖି କ'ଣ କରିଦେଉଛି ପୁରା। ଲୋକ ତା ଭିତରେ ବସି ଫିଷ୍ଟ ଫିଷ୍ଟ କରୁଛନ୍ତି, ତା ଜଣା ପଡ଼ୁଛି। ବା ଟିକେ ସାଢ଼େ ବୁଲିକି ଆସିବା ଟିକେ। ଓ ଦେଖିଲେ, ମାନେ ଗଛ ଫଛ ସବୁ ଉପାଡ଼ି ପକେଇଛି। ଆଉ ଗୋଟେ ଜିନିଷ ଦେଖନ୍ତୁ ବାୟାଣୀ, ଦେଖିଲେ? ଇ ପୁରା ଡରିକି ଛାନିଆ, ତାର ମନ ଦୁଃଖ, ସମୁଦ୍ର ପାଣି ମାଡ଼ି ଯାଉଛି, ତାର ବି ମନ ଦୁଃଖ। ଦେଖିଲେ ଏପଟେ ସାଇଡ଼ଟା, ଏଠି କ'ଣ ତଡ଼ା ହେଇଛି ବି ଆକ୍ଚୁଆଲି। ଏଠି କିଏ ତାଡ଼ିଛି? ଆଁ, ମଣିଷ ନା ଆଉ କିଏ? ମଣିଷ ତ ଏଠି ତାଡ଼ିବେନି ନା, ଇଏ ଅଲଗା କିଏ। ଭାଇ, କଳା ପଡ଼ିଯାଇଛି ପୁରା, ଲୁଣ ଏତେ ଜୋରେ ମାନେ ଇଏ ହେଇକି କଳା ପଡ଼ିଯାଇଛି। ଦେଖିଲେ, ଗଛ ଫଛ ସବୁ କଳା ପକେଇ ଦେଇଛି। ଭାଇ, ଏଠି ଯଦି ଗାଧେଇବେ, ଜୀବନ ପାଣି ଛଡ଼େଇ ଦେବେ, ଠିକ୍ ଅଛି। ଏଠି କିଛି ଭାଇ ତଳ ଥାନ କିଛି ନାହିଁ, ସେଟା ଆଉ ଯିବା ନାହିଁ। ଏଇଠି ପଳେଇ ଆସିବା, ଆଉ ସେପଟୁ ଟିକେ ଯିବା। ଆଉ ନାଇଁ, ଏଇଠି ସେଲ୍ଫି ଉଠାଉଥିଲୁ, ଦେଖ ସେ ଜାଗା ଆଉ ନାହିଁ। ମଣିଷ ଜୀବନ କିଛି ନାହିଁ, ଆଜି ଜୀବନ କାଲିକି ନାହିଁ। ଏତେ ଲୋଭ ମାୟା କ'ଣ ପାଇଁ? ଲୋଭ କରନ୍ତୁ ନାହିଁ, ସଂସାର କିଛି ନାହିଁ। ଆଖି ବୁଜିଲେ ସଂସାର ନାହିଁ। ମୋ ଜମି, ମୋ ଗାଡ଼ି, ମୋ ଘର, ସେସବୁ ଭାଇ କିଛି ନାହିଁ। ମଣିଷ ଜୀବନ ଯେତିକି ଦିନ ଆଇଛି ସେତେ ଭଲ କାମ କରିବା। ଏପଟ ସାଇଡ଼୍ ଦେଖିଲେ, ମାନେ କେତେ ଦେଖନ୍ତୁ, ଗଛ ପୁରା ମୂଳ ଖାଇ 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 ଖାଇ, ମାନେ ଏତିକି ସବୁ ଗଛ ଥିଲା, ଝାଉଁ ଗଛ ଦେଖିପାରୁଛନ୍ତି? ଏ ସବୁ ଝାଉଁ ଗଛ ଦେଖନ୍ତୁ, ସବୁ ଜାଗା ଝାଉଁ ଗଛ ପୁରା ସବୁ ମାରି ସାରିଲେଣି ୟାକୁ, ଦେଖିଲେ? ଆଉ ମୂଳ ସବୁ ଦେଖ, ଆଉ କିଛି ନାହିଁ। ଆଉ ନା ଦରମଲା କରିସାରିଲେଣି ୟାକୁ ସମୁଦ୍ର ପାଣି ପିଟି ପିଟି। ଲୁଣ ପାଣି କେତେ ଆଉ ସହିବେ ସିଏ, ବୁଝିପାରିଲେ? ସିଏ ତ ପୁଣି ଗୋଟେ ଗଛ, ସିଏ ତ ପୁଣି ଜୀବନ ନେଇଛି ନା। ଦେଖିଲେ, ଏପଟ ଏରିଆ ବୁଲିଗଲେ, ଆଉ ସେପଟ ଏରିଆ ଟିକେ ଯିବା। ସେପଟେ ଝାଉଁ ଗଛ ଅଛି, ସେ ଲୋକ ବି ସେଠି ଅଛନ୍ତି, ବହୁତ ଲୋକ। ସେପଟେ ଯିବା, ବୁଲିକି ଆସିବା। ଆଉ ଡର ଲାଗୁଛି, ଖୋଲା କଥା ଭାଇ, ମୋର ଭାଇ ଫାଟୁଛି, ମାନେ ଏକୁଟିଆ ରହିଯାଉଛି ଏକରେ, ଆଉ ସମୁଦ୍ର ପାଣି ଦେଖିଲେ ଆହୁରି ଡର ଲାଗୁଛି। ହେଲା, ପିଲା ସବୁ ଫଟୋ ଫଟୋ ଉଠାଉଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଆଉ ତା ଭିତରକୁ ନ ଯାଆନ୍ତୁ ଭାଇ, ଏଇ ପାଖରେ ପାଖରେ ଖେଳିଲେ ଭଲ। ଭାଇ ଦେଖନ୍ତୁ, ଏତେ ଜୋରେ ମାନେ ଢେଉ ଦେଉଛି, ଆଡ଼େ ବି ପାଣି ପଳେଇ ଯାଇଛି। ଦେଖନ୍ତୁ, ଦେଖିଲେ? ଦେଖନ୍ତୁ, ଟୋଟାଲି ଏତିକି ପୁରା ପାଣି ଦେଖୁଛନ୍ତି, ଏପଟେ ବି ପାଣି ପଳେଇ ଯାଇଛି। ଆଉ ଏଇପଟେ ସବୁ କଟେଜ ଫଟେଜ ପଡ଼ିଥାଏ, ମାନେ ଲୋକମାନେ ରହିବା ପାଇଁ ଟିକେ, ଯେତେବେଳେ ଶୀତ ଦିନ ଆସିଲେ ଏଠି ବୁଲାବୁଲି କରିକି ରହିକି ଯିବେ। ସେ ଜିନିଷ ଆଉ ନାହିଁ।
ଏପଟେ ଦେଖନ୍ତୁ, ପୁରା ପାଣି ପଳେଇଛି ଏପଟେ, ଦେଖିଲେ? ଏଇପଟେ ସବୁ ପଡ଼ିଥାଏ। ଆଉ ଆମେ ଏଇଠି ଥରେ ଖାଇକି ଯାଇଥିଲେ, ଦୋକାନ ଫୋକାନ ବଜାର ପଡ଼ିଥିଲା, ଆମେ ଖାଇକି ଯାଇଥିଲେ। ଏଇ ଜାଗାରେ ଦେଖନ୍ତୁ, ସେ ଘରଟା ଥିଲା, ସେ ଘର ଭାଙ୍ଗି ଯାଇଛି ପୁରା, ପିଲର ଫିଲର ପୁରା ଗୁଣ୍ଡ। କେତେ ରିସ୍କ ନେଇ ବନଉଛନ୍ତି ଭାଇ ରିଲ୍ସ, ଦେଖିଲେ? କ'ଣ ଦରକାର ଭାଇ? ଶିଆଳିର ମେନ୍ ପଏଣ୍ଟ ଏଇଟା, ଗାଡ଼ି ଫାଡ଼ି ରଖିବେ। ଏଇ ସିଧାରେ ଆଇଛନ୍ତି ବୁଲିବା ପାଇଁ। ଦେଖନ୍ତୁ, ଏ ଜାଗା ଆଉ ନାହିଁ, ଦେଖିଲେ? ଏ ଜାଗା ଦେଖନ୍ତୁ, ସେ ଜାଗା ନୁହଁ, ବହ୍ଲା ସବୁ ପୋତା ହେଇଥିଲା, ସେ ବହ୍ଲା ପୁରା ଭାଙ୍ଗି ଭୁଙ୍ଗି ସବୁ ଚୁରମାର। ବର୍ଷା ତଳେ ଆସିଥିଲି ଏଇ ଜାଗାରେ, ତା ଭିତରକୁ ମୁଁ ଫଟୋ ଉଠେଇଥିଲି, ଯାଇଥିଲି ମୁଁ ଗୋଟେ ଭିଡ଼ିଓ ବନେଇକି ସେଲ୍ଫି ଫେଲ୍ଫି ଯାଇଥିଲି। ଖୁଡ଼ି, ମୁଁ, ଆଈ, ସେ ଏସବୁ ଆସିଥିଲୁ ଆମେ। ଠିକ୍ ଅଛି, ପାଖକୁ ଯେତେବେଳେ ଆଉଛି ମାନେ ଭୟ ଲାଗୁଛି। ନା ଚେର ଫେର ଉପାଡ଼ିକି ଆଣିକି ଏଠି ପକେଇ ଦେଇଛି, ଦେଖିଲେ? ଏ କୋଉ ଚେର କେଜାଣି? ଏ ଘର ସବୁ ଓତଡ଼ି ସବୁ ଖାଇଯାଇଛି, ଦେଖିଲେ? ଖାଇ ଖାଇ ସବୁ ଭାଙ୍ଗି ସାରିଲାଣି ସବୁ। ଏପଟେ ଢଳେଇ ଟୋଟାଲି ହେଇଥିଲା। ଦେଖନ୍ତୁ, ସେ ବହ୍ଲା ପୋତା ହେଇଛି ସବୁ। ସେ ଜାଗାରେ ଯୋଉ ଖୁଣ୍ଟ ଭଳିଆ ବାହାରିନି, ସେ ବହ୍ଲା ପୋତା ହେଇଛି ସବୁ, ଦେଖିଲେ? ଏତେ ଜୋର ଢେଉ ଆଇଲା ଟୋଟାଲ, ଦେଖିଲେ ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଟୋଟାଲି ଓଦା, ଦେଖିଲେ? ଦେଖିଲେ, ଗାଧେଇ ଦେଲା। ତ ଓକେ ଗାଏସ୍, ଏବେ ବର୍ତ୍ତମାନ ବୁଲାବୁଲି ଶେଷ। ଏବେ ସମୁଦ୍ରରେ ମଜା ନେଲି। ମୋର କିନ୍ତୁ ଭାଇ ଫାଟିଲା ଆଉ ତା ଭିତରୁ ଯିବା ପାଇଁ ଆଉ, ବୁଝିଲେ? ଏଠି କେତେ ଲୋକ ଆସିଥିଲେ। ଏପଟେ ଦେଖନ୍ତୁ, କେତେ ଲୋକ ଆସିଥିଲେ। ସିନ୍ ଅବିକା ଘାସ ଫାସ ଉଠିଲାଣି। ଦୋକାନ ବଜାର ବି ବହୁତ ପଡ଼ିଛି। ଏପଟେ ଦେଖିପାରୁଥିବେ, ଦୋକାନ ମାନେ ଅଛି ଏପଟେ। ଏଠି ଗୋଟେ ହୋଟେଲ ଥିଲା, ଛୋଟ ହୋଟେଲଟେ, ଦେଖିପାରୁଥିବେ। ଏପଟ ସାଇଡ଼ରେ ସବୁ ଅଛି। ପ୍ରାୟ ଲୋକ ଫୋକ ଆସିନାହାନ୍ତି ଆଉ। ସେପଟେ ଝାଉଁ ବଣ ଯାଇଛନ୍ତି, କିନ୍ତୁ ଡର ଲାଗିଲା। ଆଉ ଏଇଠି ମାଇକ୍ ଫାଇକ୍ ବଜାଉଥିଲେ, କିଛି ଭିଡ଼ିଓ କରିହେଲାନି। ଆପଣ ସେଇପଟୁ ଆସିବେ, ଦେଖିଲେ ସେ ରାସ୍ତାଟା, ସେଇପଟେ ଆସିବେ। ଏଠି ଗାଡ଼ି ଫାଡ଼ି ଏପଟେ ରଖିପାରିବେ। ଏପଟେ ହୋଟେଲ ଫୋଟେଲ ଅଛି, ଖାଇ ପିଇ ଯାଇପାରିବେ। ଏ ହୋଟେଲଟା ଦିନ ବହୁତ ଦିନ ଆଗରୁ ମୁଁ ଦେଖିଛି, ମୁଁ ସେମିତି ଅଛି। ଦେଖିବେ ବିଜୁ ବାବୁ, ବାସ୍ ଏଇପଟେ ପଶିବେ ଭିତରକୁ ଆଉ ତା ଭିତରେ ଘାଣ୍ଟିବେ। ଭାଇ, ସମୁଦ୍ର ବହୁତ ମାଡ଼ି ଯାଇଛି। ମୁଁ ବର୍ଷେ ତଳେ ଆସିଥିଲି, ମାନେ ଏତେଟା ବି ନଥିଲା। ଟୋଟାଲ୍ ପାଖରେ ସମୁଦ୍ର, ଘର ଫର ଭାଙ୍ଗିକି ପୁରା ଚୁରମାର। ଆଉ ମୁଁ ନେଇ ଆସିଥିଲି ଥଣ୍ଡା ପାଣି ଆଉ କିଛି। ଦେଖନ୍ତୁ, ପୁରା ଏଠି ଚିପ୍ସ ଫିପ୍ସ ଥୁଆ ହେଇଛି ମୋର, ସୋୟା ଷ୍ଟିକ୍, ବାଦାମ, କାଳେ ନ ମିଳିବ, ଭୋକ କଲାଣି ଜୋର ନା, ମୁଁ ସେ ନେଇ ଆସିଥିଲି ଟିକେ ଥଣ୍ଡା ପାଣି ଟିକେ ନେଇ ଆସିଥିଲି, ଅଛି ଆଉ। ଠିକ୍ ଅଛି, ଏବେ ଯିବା ଆଗରେ ଟିକେ ମାଛ ଫାଛ ଟିକେ ଦେଖିବା, ଟିକେ ଡ୍ରୋନ୍ ସଟ୍ ନେବା ମାଛର, ତାପରେ ଘରକୁ ଯିବା ଆସ୍ତେ ଆସ୍ତେ ଆଉ ହେଲା। ଏବେ ବର୍ତ୍ତମାନ ମୁଁ ଅଧ ବାଟେ ଠିଆ ହେଇକି ଟିକେ ମାଛ ଦେଖୁଛି, ଟିକେ ମାଛ ଦେଖୁଛି। ମାଛ ଏବେ ଛଡ଼ା ହେଉଛି। ଜଣକୁ ପଚାରୁଥିଲି, କହିଲା ଏବେ ଭାଇ ଆମର ଯାଆଁଳ ଛାଡ଼ୁଛୁ, ଏବେ ମାଛ ଫାଛ ମାନେ ଧରା ହେଉନି, ଏବେ ଯାଆଁଳ ଛାଡ଼ୁଛନ୍ତି, ଆଉ କେତେ ଦିନ ପରେ ମାଛ ଧରିବେ। ଆଉ ବିଶେଷ କରି ଚୁଙ୍ଗୁଡ଼ି ଅଧିକା ପଟେ, ଆଉ ଚୁଙ୍ଗୁଡ଼ି ମାଡ଼ ଅଧିକା, ମାନେ ସ୍ୱତନ୍ତ୍ର ବ୍ୟାନର ଫ୍ୟାନର ମାରିଦେଇଛନ୍ତି। ଏଇ ମଝିରେ ମଝିରେ ଗୋଟେ ଡୋର ଟାଣୁନାହାନ୍ତି, ଏ ଚଢ଼େଇ ମାନେ ନା ମାଛ ଖାଇବେନି, ସେଥିପାଇଁ ଟଣା ହେଇଯାଇଛି। ମାନେ ଭିତରେ ପଶିବେ ମାନେ ସେ ପାଣି ଭିତରେ ରହିଲେ। ଆଉ ଭାଇ ଦେଖିଲି ଯେତିକି ପ୍ଲଟ୍ ସବୁ ମାଛ ଚାଷ, ସବୁ ଯାକ ମାଛ ଚାଷ, କେହି ଗୋଟେ ନାହିଁ ଏଠି ଗୋଟେ କ'ଣ ଗାର୍ଡ଼େନ୍ ଫାର୍ଡ଼େନ୍ କରିବା କି ଘର ଫର କରିବା, ସେମିତି ନାହିଁ। ଏଇପଟ ଏରିଆରେ ମାଛ ଅଧିକା ଯାଉଛି ଆଉ ଅଧିକାଂଶ ଆଉ ବାଲୁଙ୍ଗାରୁ ଆଉଛି, ଚୁଙ୍ଗୁଡ଼ିଟା ଏଇପଟୁ ଅଧିକା। ଆଉ ଟୋଟାଲ୍ ଆଖି ପାଉନି, ସବୁ ଯାକ କ'ଣ କଲେ ସବୁ ଚୁଙ୍ଗୁଡ଼ି ମାଡ଼। ଭାବୁଛି ଟିକେ ଡ୍ରୋନ୍ ଛାଡ଼ିବା, ଟିକେ ଡ୍ରୋନ୍ ଛାଡ଼ିକି ଆପଣ ଦେଖନ୍ତୁ ଟିକେ କେତେ ପ୍ଲଟ୍ ହେଇଛି ମାନେ ମାଛ ଚାଷ। ଏତେ ଜୋର ପାଣି ଦେଲା, ମୋ ବ୍ୟାଗ୍ଟା ଓଦା ହେଇଗଲା ପୁରା ସମୁଦ୍ର ପାଣିରେ। ତ ଆପଣମାନେ ଦେଖିଲେ ଡ୍ରୋନ୍ ସଟ୍, କେମିତି କ'ଣ ଲାଗିଲା ଜାଗା? ଭାଇ ମୁସ୍କିଲ ଜାଗା, ମାନେ ଇଚ୍ଛା ହେଉନି ଛାଡ଼ିକି ଯିବା ପାଇଁ।
ଏ ସମୁଦ୍ର ଯୋଗୁଁ ଡର ଲାଗୁଛି ମୋତେ। ଏବେ ଏଇ ଜଣେ ଭାଇ ଦେଖା ହେଲେ, ମୁଁ ପଚାରିଦେଲି, ମୁଁ କହିଲି ସମୁଦ୍ର ପାଣି କ'ଣ ଏତେ ମାଡ଼ି ଯାଇଛି? କହିଲେ ନାଇଁ, ଏଇ ବର୍ଷା ଦିନେ ମାଡ଼ି ଆସିବ, ଲଘୁଚାପ ଫଗୁଚାପ ଯେଉଁ ହେଇଛି ସେଥିପାଇଁ ବନ୍ଧ ଖାଇଯାଉଛି। ଯେତେବେଳେ ଖରା ଦିନ ଆସିବ, ଶୀତ ଦିନ ଆସିବ, ୱିଣ୍ଟର ସିଜନ୍, ସେ କମିଯିବ ଆଉ ଅଟୋମେଟିକ୍, ଆଉ ମାନେ ତଳକୁ ପଳେଇବ। ଆଉ ବର୍ତ୍ତମାନ ଏବେ ମୁଁ ଗୋଟେ ଜାଗାରେ ରହିଯାଇଛି। ଏବେ ଟିକେ ଯେଉଁ ହାଲକା ଫୁଲକା ଆଣିଥିଲି ସ୍ନାକ୍ସ, ଟିକେ ଖାଇଦେବା ଟିକେ। ଏବେ ଭୋକ ଜୋର କଲାଣି। କିଛି ହୋଟେଲ ଫୋଟେଲ ନାହିଁ ପାଖରେ, ଟିକେ ବସିକି ଏ ଟିକେ ପୋଖରୀ ମୂଳେ ଟିକେ ଖାଇବା ଟିକେ। ମଜା ଟିକେ ଅଲଗା ପ୍ରକାର, ନିଆରା ଟିକେ, ଏଇଭଳିଆ ମଜା କମ୍ ଆସେ। ଏଇଠି ହେଲା ପୋଖରୀ, ଏଇଠି ହେଲା ବସିବା, ଇଏ ହେଲା ମୋ ଜିନିଷ। ଠିକ୍ ଅଛି, ତ ଦେଖିପାରୁଥିବେ ଏବେ ବର୍ତ୍ତମାନ ମୁଗ ଗୋଟା ହେଇଛି, ତା ସହିତ ବାଦାମ ପକୋଡ଼ା। ଠିକ୍ ଅଛି, ଏଇଠି ବସି ଟିକେ ଖାଇଦେବା। ଏଇଟା ପାଣି ବୋତଲ। ଆଉ ଭୋକ ଦିନ ଜୋର କରୁଛି। ମୁଁ ଗାଡ଼ି ପାଖରେ ରଖିଛି, କାଳେ ମୋ ଗାଡ଼ି କିଏ ନେଇଯିବ କି, ସେଇ ଡରଟା ଅଛି। ଆଉ ଏକୁଟିଆ ହେଇଛି। ଆଉ ଏପଟେ ସବୁ ଚାଷ କରୁଛନ୍ତି, ଗାଈ ଫାଇ ସବୁ ଚରୁଛନ୍ତି। କ୍ଲୋରୋକୁଇନ୍ ପକାଉଛନ୍ତି ଅଧିକା, ମାଟି ଏସିଡ଼ ହେଇଗଲାଣି। କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟ କରି କହିବେ। ମୁଁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଭାଇ, ଆପଣଙ୍କ ପାଇଁ କଷ୍ଟ ହେଉଛି, ସବସ୍କ୍ରାଇବ୍ କରନ୍ତୁ। ଆଉ ବେଶୀ ଭିଡ଼ିଓ ଲମ୍ବା କରିବିନି, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗୁଥିବ। ଟିକେ ଭଲ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।